ପିଲାମାନେ ପ୍ରକୃତରେ ବୁଝି ନାହାନ୍ତି ସମ୍ପ୍ରଦାୟ କ'ଣ, ବର୍ଣ୍ଣ କ'ଣ, ଜାତି କ'ଣ। ଆମେ ବର୍ତ୍ତମାନ ଯେତେ ମଣିଷ ସମାଜକୁ ଆମେ ବାଣ୍ଟି ଦେଇଛୁ ବିଭିନ୍ନ ଜାତି ପ୍ରଜାତି ଇତ୍ୟାଦିରେ, ପୂର୍ବେ ସେମିତି ନଥିଲା। ଭଗବାନ ଯେତେବେଳେ ସୃଷ୍ଟି ରଚନା କଲେ, ସେ ମଣିଷମାନଙ୍କୁ ଚାରି ଭାଗରେ ବିଭକ୍ତ କରିଥିଲେ। କେମିତି, କେଉଁ ଆଧାରରେ ବିଭକ୍ତ କରିଥିଲେ ନା ଗୁଣ ଆଧାରରେ ବିଭକ୍ତ କରିଥିଲେ। ତେଣୁ ଗୀତାରେ, ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଚତୁର୍ଥ ଅଧ୍ୟାୟ, ସେଇଟା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ବୋଲି ତାର ନାଁ। ସେଇଥିରେ ଗୋଟେ 13 ନମ୍ବର ଶ୍ଲୋକରେ ଅଛି ଯେ ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ। ଗୁଣକର୍ମ ମାନେ କ'ଣ? ଆମର ତିନିଟା ଗୁଣ ଅଛି, ସତ୍ୱ, ରଜ, ତମ। ସତ୍ୱ ଗୁଣଟା ହେଉଛି ଭାରି ଧୀର, ଶାନ୍ତ, ଜ୍ଞାନ, ଏଗୁଡ଼ାକ ସତ୍ୱ ଗୁଣରେ ରହେ। ରଜଗୁଣରେ କ'ଣ ରହେ? ରଜଗୁଣରେ ଗର୍ବ, ଔଦ୍ଧତ୍ୟ, ଅହଙ୍କାର, ବୀରତ୍ୱ, ଏଗୁଡ଼ାକ ସବୁ ରଜଗୁଣରେ ରହିବ। ଆଉ ତମ ଗୁଣରେ ରହିବ କ'ଣ? ତମ ଗୁଣରେ ରହିବ ଅବିଶ୍ୱାସ ରହିବ, ସନ୍ଦେହ ରହିବ, ଆଉ ଅଜ୍ଞାନତା ରହିବ, କିଛି ବୁଝିପାରିବନି, ଜାଣିପାରିବନି। ଏଇଭଳିଆ ଗୋଟେ ଗୁଣଟା ହେଉଛି ତମ। ତମ ମାନେ ତ ଅନ୍ଧକାର, ଆଉ କ'ଣ? ତେଣୁ ଏ ତିନିଟା ଗୁଣକୁ ମିଶେଇକିରି ଭଗବାନ ଚାରିଟା ବର୍ଗ ତିଆରି କଲେ, ତା ନାଁ ହେଲା ବର୍ଣ୍ଣ। ସାତ୍ୱିକ ଗୁଣ ଦେଲେ ବ୍ରାହ୍ମଣମାନଙ୍କୁ, ଯେଉଁମାନେ ଜଗତରେ ଜ୍ଞାନର ବିସ୍ତାର କରିବେ। ରଜଗୁଣ ଦେଲେ, ଅଧିକା ଦେଲେ କାହାକୁ ନା କ୍ଷତ୍ରିୟମାନଙ୍କୁ। କାହିଁକି? କ୍ଷତ୍ରିୟମାନେ ରାଜ୍ୟ ରକ୍ଷା କରିବେ, ପ୍ରଜାମାନଙ୍କୁ ରକ୍ଷା କରିବେ, ତେଣୁ ତାଙ୍କ ଭିତରେ ବୀରତା ରହିବା ଦରକାର, ତାଙ୍କ ଭିତରେ ଔଦ୍ଧତ୍ୟ, ଉତ୍ସାହ ଗୁଡ଼ା ରହିବା ଦରକାର। ଆଉ ବ୍ୟବସାୟ କରିବା ପାଇଁ ବୈଶ୍ୟ, ତୃତୀୟ ବର୍ଣ୍ଣଟା ହେଲା ବୈଶ୍ୟ। ଗୋଟେ ହେଲା ବ୍ରାହ୍ମଣ, ଗୋଟେ ହେଲା କ୍ଷତ୍ରିୟ, ଗୋଟେ ହେଲା ବୈଶ୍ୟ। ବୈଶ୍ୟମାନଙ୍କୁ ଗୁଣ ଦେଲେ, ରଜଗୁଣ କମ୍ ଦେଲେ, ତମ ଗୁଣ ଟିକେ ମିଶେଇଲେ, ସେମାନେ ବୁଲିକିରି ବ୍ୟବସାୟ ବାଣିଜ୍ୟ କରିବେ, ଲୋକମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚିବ। ଆମେ କେତେ ଲୁଗାପଟା ସବୁ ପିନ୍ଧୁଛେ, ଗୁଡ଼ା କ'ଣ ଆମେ ତିଆରି କରିଛେ? କିଏ ଆମକୁ ଦେଲା ନା ଆମକୁ ଯୋଗେଇଲା, ଆଣିକିରି ଆମେ କିଣିଲେ ବଜାରରୁ। ତେଣୁ ବୈଶ୍ୟ ବି ଦରକାର ସମାଜରେ। ଆଉ ଶୂଦ୍ର, ଶୂଦ୍ର ହେଉଛି ତା ଭିତରେ ଅଧିକ ତମ ଗୁଣ ଟିକେ ରହିବ, ଆଉ ସେ ସେବା କରିବା ଗୁଣ ତା ପାଖରେ ରହିବ। ତେଣୁ ଶୂଦ୍ର ଯେଉଁମାନେ ବର୍ଣ୍ଣର ଲୋକ, ସେମାନଙ୍କ ଭିତରେ ଯେତେ ଅଛନ୍ତି, ଆମର ଅନେକ ଲୋକ ଆମର ସେବା କରୁଛନ୍ତି। କିଏ ଆମର ବାଳ କାଟି ଦେଉଛି, କିଏ ଆମର ଘର ସଫା କରିଦେଉଛି, କେତେ କଥା ଆମର କରୁଛନ୍ତି, କିଏ କୁମ୍ଭାର ହାଣ୍ଡି ତିଆରି କରିଦେଉଛି। ସେମାନେ ଜାତି ନୁହନ୍ତି, ସେମାନେ ହେଉଛନ୍ତି ବର୍ଣ୍ଣ। ତେଣୁ ଭଗବାନ ଚାରିଟି ବର୍ଣ୍ଣ ତିଆରି କରିଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତାକୁ ବର୍ଣ୍ଣ କୁହାଯାଏ। ଗୀତାରେ ଭଗବାନ ସେଇଥିପାଇଁ କହିଛନ୍ତି, ଏ ଚାରିଟା ବର୍ଣ୍ଣ ମୁଁ ତିଆରି କରିଛି ଏ ସଂସାରକୁ ଚଳେଇବା ପାଇଁ। ତାକୁ ଆମେ ପରେ ବାଣ୍ଟିକିରି ନାନା ସମ୍ପ୍ରଦାୟ, ନାନା ଗୋଷ୍ଠୀ, ନାନା ଜାତି ସବୁ କରିକିରି ନିଜ ନିଜ ଭିତରେ ବର୍ତ୍ତମାନ ହଣାମରା ହେଉଛୁ, ପିଟାପିଟି ହେଉଛୁ। ତେଣୁ ଭଗବାନ ଯେଉଁ କରିଥିଲେ, ସେ ଜାତି ସୃଷ୍ଟି କରିନଥିଲେ, ବର୍ଣ୍ଣ ତିଆରି କରିଥିଲେ।
ବହୁତ ବଡ଼ କଥାଟିଏ ଆଉ ସୁନ୍ଦର ତଥ୍ୟଟିଏ ଆମେ ଆଜି ପାଇଲୁ। ବହୁତ ବହୁତ ଧନ୍ୟବାଦ ମହାଗୁରୁ।